ଭିତରେ ଚିତ୍କାର କରୁଥିଲା ଦଶମ ଶ୍ରେଣୀର ଛାତ୍ର। ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ କହି ରଡ଼ି ଛାଡୁଥିଲା।
ଅଧା ବାଟରେ ମୋ ସାଇକେଲ ଫୋପାଡ଼ି ଦେଇକି ଗୋଟେ ଏମିତି ଗଳି ବାଗରେ ଓହ୍ଲେଇ ପଡ଼ିଥିଲେ। ସେ ଦୁଇଟା ଟୋକାକୁ ଓହ୍ଲେଇକି ବାହାରୁ ଯାଇ ଫୋନରେ ଗପୁଥିଲେ। ସେ ଝିଅଟା ମୋବାଇଲ ଦେଖୁଥିଲା।
କିନ୍ତୁ ଦଶମ ଶ୍ରେଣୀ ପୁଅକୁ ଉଠାଇ ନେଉଥିଲେ 4ରୁ 5 ଜଣ ପିଲା ଚୋର। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଛାତ୍ର ଜଣଙ୍କୁ। ଇଏ ହେଉଛନ୍ତି ସେଇ ଦଶମ ଶ୍ରେଣୀର ଛାତ୍ର, ଯାହାଙ୍କ ନାଁ ହେଉଛି ଆଦିତ୍ୟ। ତେବେ ଆଦିତ୍ୟ ସବୁଦିନ ପରି ସ୍କୁଲ ବାହାରି ଯାଇଥିବା ବେଳେ ସେ ଜାଣିନଥିଲେ ତାଙ୍କ ସହିତ ଅଧା ରାସ୍ତାରେ ଏମିତି ହୋଇଯିବ ବୋଲି। ଆଦିତ୍ୟ ସ୍କୁଲରୁ କିଛି ଦୂରରେ ଅଟକି ଛିଡ଼ା ହୋଇଥିବା ବେଳେ ହଠାତ୍ ତାଙ୍କ ସାମ୍ନାରେ ଆସି ଲାଗିଥିଲା କାର୍। ଆଉ କାରରୁ ଜଣେ ମହିଳା ବାହାରି ପିଇବାକୁ ପାଣି ମାଗିଥିବା ବେଳେ ସେ ଜାଣିନଥିଲେ ପାଣି ପିଇବାକୁ ଦେବା ତାଙ୍କ ପାଇଁ କାଳ ହେବ ବୋଲି। ଏପଟେ ଆଦିତ୍ୟକୁ ସେଇ ରାକ୍ଷସମାନେ କାର୍ ଭିତରକୁ ଘୋଷାଡ଼ି ନେଇଥିଲେ। ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ କହି ଆଦିତ୍ୟ ଯେତେ ଚିତ୍କାର କରୁଥିଲେ, ହେଲେ ସେଇ ରାକ୍ଷସମାନେ କିଛି ଶୁଣି ନଥିଲେ। ଆଉ କାର୍ ଭିତରେ ଆଦିତ୍ୟର ଡ୍ରେସ୍ ଚିରି ତା ସହିତ ଏମିତି କରିଦେଇଥିଲେ, ଯାହାକୁ ଦେଖିଲେ ଆପଣ ମଧ୍ୟ ଛାନିଆ ହୋଇଯିବେ ଆଉ ନିଜ ପିଲାକୁ ଏକା ସ୍କୁଲ ଛାଡ଼ିବାକୁ ଡରିବେ। ତେବେ କାର୍ ଭିତରେ ଆଦିତ୍ୟକୁ ଉଲଗ୍ନ କରି ମନକୁ ଯାହା ଆସିଥିଲା ଆଦିତ୍ୟ ସହିତ ସେୟା କରିଥିଲେ।
ଅଧା ବାଟରେ ମୋ ସାଇକେଲ ଫୋପାଡ଼ି ଦେଇକି ଗୋଟେ ଏମିତି ଗଳି ବାଗରେ ଓହ୍ଲେଇ ପଡ଼ିଥିଲେ। ସେ ଦୁଇଟା ଟୋକାକୁ ଓହ୍ଲେଇକି ବାହାରୁ ଯାଇ ଫୋନରେ ଗପୁଥିଲେ। ସେ ଝିଅଟା ମୋବାଇଲ ଦେଖୁଥିଲା। ମୁଁ ମୋ ପ୍ୟାଣ୍ଟ ବେଲ୍ଟରେ ମୋ ହାତ ରସି କାଟି ଦେଇକି ସେ ଝିଅଟା ମୁଣ୍ଡକୁ ଆଗରେ ବାଡ଼େଇ ଦେଇ, ତାପରେ ଡୋର ପେଲିକି, ସେ ଦୁଇ ଜଣ ପେଲିକି ଦୌଡ଼ିକି ପଳେଇ ଆସିଲି। ମୁଁ ସାଇକେଲରେ ପଳେଇ ଆଇଲି, ବହୁତ ଆଗକୁ ପଳେଇ ଆସିଲି। ତାପରେ ଫୋନ୍ କରି ଗୋଟେ ପୋଲ ତଳକୁ ପଳେଇଥିଲି। ପୋଲ ତଳକୁ ପଳେଇଥିଲି ସାଇକେଲ ଫୋପାଡ଼ି। ତାପରେ ବାବା ହେରିକା ଗଲେ।
ଏପଟେ କାର୍ ଭିତରେ ଆଦିତ୍ୟ ବଞ୍ଚାଅ ବଞ୍ଚାଅ କହି ରଡ଼ି ଛାଡୁଥିବା ବେଳେ ତାଙ୍କର ସେଇ ଚିତ୍କାର କାହାରି କାନକୁ ଯେମିତି ଶୁଭି ନଥିଲା। ତେବେ ଏହାରି ଭିତରେ କାର୍ଟି ସେମାନେ ଅନେକ ଦୂର ନେଇ ଚାଲି ଯାଇଥିବା ବେଳେ କିଛି ସମୟ ପରେ ସେହି ମହିଳାଙ୍କ ଦୁଇ ସାଥୀ କାର୍ ଖୋଲି ବାହାରକୁ ଯାଇଥିଲେ। ଆଉ ତାର ସୁଯୋଗ ନେଇ ମହିଳାଙ୍କୁ ଆଦିତ୍ୟ ମାଡ଼ ମାରି କାର୍ ଭିତରୁ ଖସି ଯାଇଥିଲା। ରାସ୍ତା ଉପରେ ଛିଡ଼ା ହୋଇଥିବା ଜଣେ ବ୍ୟକ୍ତିଙ୍କୁ କୁଣ୍ଢାଇ ପକାଇ ତାଙ୍କ ବାପାଙ୍କୁ ଫୋନ୍ କରିବାକୁ କାନ୍ଦିକି ନେହୁରାଇଥିଲା। ପୁଅର ଫୋନ୍ ପାଇ ବାପା ଜଣକ ବିଚଳିତ ହେଉଥିବା ବେଳେ ପୁଅ ପାଖକୁ ଦୌଡ଼ି ଆସିଥିଲେ ଆଉ ପୋଲ ତଳେ ନିଜ ପୁଅକୁ ଉଲଗ୍ନ ଅବସ୍ଥାରେ ପାଇଥିଲେ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏମିତି କିଛି କାନ୍ଦି କାନ୍ଦି କହୁଛନ୍ତି ଆଦିତ୍ୟଙ୍କ ମା ଓ ବଡ଼ ବାପା।
କହିଲା ମୁଁ ଯିବିନି। ସେଠୁ ସେ ଯେତେବେଳେ ସ୍କୁଲ ମୁଁ ସିଏ ବି ମୋତେ କହିଲା, ତାପରେ ବି ମୋତେ କହିଲା ମୁଁ ଆଜି ସ୍କୁଲ ଯିବିନି। ମୁଁ କହିଲି ସୋମବାର ସ୍କୁଲ କ'ଣ ଯିବୁନୁ? ପ୍ରାକ୍ଟିକାଲି ସେଠୁ ସ୍କୁଲ ଗଲା। ତା ସାଇକେଲ ନେଇ ସ୍କୁଲ ଯାଏ ସବୁବେଳେ। ତା ବାବା ନିଅନ୍ତି ଛାଡ଼ିବା ପାଇଁ। ତା ବାବା ଘର କାମ ଥିଲା ବୋଲି କହିଲେ ତୁ ଆଜି ସାଇକେଲ ନେଇକି ଯା। ସାଇକେଲ ନେଇକିରି ଗଲା। ଗଲାବେଳକୁ ସେ ଅଙ୍କଲକୁ ଯେହେତୁ ମନା କରିଛି, ସେ ଗାଡ଼ି ଆଉ ରଖିନାହାନ୍ତି, ସେ ପଳେଇ ଯାଇଛନ୍ତି, ପଳେଇଲେ। ଇଏ ଯାଇକି 15 ନମ୍ବର ଭିତରେ ଠିଆ ହେଇଥିଲା। 15 ନମ୍ବର ଠିଆ ହେବା ଭିତରେ ସେ କହିବା କଥା ଯେ ଗୋଟେ ଗାଡ଼ି ଆସିଲା। ଗାଡ଼ି ଆସିଲା, ଗାଡ଼ିର ଚାରିଆଡ଼େ ସ୍କ୍ରିନ୍ ଲାଗିଥିଲା। ତା ଦେହରେ ଗୋଟେ ଲେଡ଼ିଜ୍ ଥିଲେ ଆଉ 2 ଜଣ ଜେଣ୍ଟସ୍ ଥିଲେ। ସେ ଲେଡ଼ିଜ୍ ଜଣକ ଆକୁ ପାଣି ମାଗିଲେ, କହିଲେ ପାଣି ଟୁଆଏ ଦେଲ। ଇଏ ସ୍କୁଲ ବଟଲରୁ ପାଣି ଆଣିକିରି ସେ ଲେଡ଼ିଜ୍ଙ୍କୁ ଦେଇଛି। ଦେବା ଭିତରେ ଆକୁ ଟାଣିକିରି ସେ ଗାଡ଼ି ଭିତରେ ପୁରେଇ ଦେଲେ, ପ୍ଲସ୍ ସାଇକେଲକୁ କେମିତି କ'ଣ ପୁରେଇଛନ୍ତି। ଯିବା ଭିତରେ ତାକୁ ନେଇଛନ୍ତି, ନେଇକିରି ସ୍କ୍ରିନ୍ ତ ଲାଗିଥିଲା, କେଉଁ ପଟେ ନେଇଛନ୍ତି କହୁଛନ୍ତି ସେ ଜାଣିନି। ଅଧ ବାଟରେ ସାଇକେଲକୁ ଫୋପାଡ଼ିଛନ୍ତି। ଆଉ ସେ 2 ଜଣ ଯାକ, ସେ ଜେଣ୍ଟସ୍ 2 ଜଣ ବାହାରିକି ବାହାରେ କ'ଣ କଥାବାର୍ତ୍ତା କାଳେ ହେଉଥିଲେ। କଥାବାର୍ତ୍ତା ହେବା ଭିତରେ ଇଏ ସେ ଲେଡ଼ିଜ୍ଙ୍କୁ ମାରିକି ଆସିକି ଦୌଡ଼ିକିରି ଆସି ଗୋଟେ ଲୋକ ବାହାରେ କିଏ ଠିଆ ହେଇଥିଲେ, କଥା ହେଉଥିଲେ କି କ'ଣ, ସେ ଦୌଡ଼ିକି ଆସି ସେ ଲୋକକୁ କୁଣ୍ଢେଇକିରି ମୋ ବାବା କତିକି ଫୋନ୍ କର, ମୁଁ ଅସୁବିଧାରେ ଅଛି। ସେ ଗୋଟେ ଲୋକ ଯିଏ ଲଗେଇଲେ ମୋ ଫୋନ୍, ମୁଁ ଗୋଟେ ଫୋନ୍ ଧଇଲି। ସେ ଲୋକ କହିଲେ ତମ ପୁଅ କ'ଣ ଏମିତି ଭୟ ଥରୁଛି, ଆଉ ମୁଁ ଯାଉଛି ଚଣ୍ଡିଖୋଲରେ ମୋର ଅଫିସ୍, ମୁଁ ତ ଏତେ ସମୟ ରହିପାରିବିନି, ତମ ପୁଅକୁ ହଳଦିଆଗଡ଼ା କତିରେ ମୁଁ ଛାଡ଼ିକିରି ଯାଉଛି। ତା ବାବା ବି କହିଲେ, ସେ ଲୋକକୁ ରିକ୍ୱେଷ୍ଟ କରି କହିଲେ ଟିକେ ରଖି ଧରିକିରି ବସିଥାଅ, ମୁଁ ଯାଇକି ପହଞ୍ଚୁଛି। ସେ ଲୋକ କିନ୍ତୁ ସେଠି ଆଉ ରହିଲେନି, ସେ ପଳେଇଲେ, ପୁଅକୁ ହଳଦିଆଗଡ଼ା କତିରେ ଛାଡ଼ିକିରି ପଳେଇଥିଲେ।
ସେ ଆସିକିରି କହିଲେ ପାଣି ମାଗିବା ଭିତରେ ତାଙ୍କୁ ଧରିକିରି ସିଧା ପାଣି ବୋତଲ ସହ ସେ ଗାଡ଼ି ରଖିକି ସେ ଗାଡ଼ି ଭିତରେ ଜଣେ ମାଗିଲେ। ଇଏ କହିଲେ ହଁ ପାଣି ବୋତଲ ଦେଉଛି ଦେଉଛି କହିକିରି ତା ହାତ ଧରିକି ଘୋଷାରିକିରି ସିଧା ନେଇକିରି ଗାଡ଼ି ଭିତରେ ପୁରେଇ ଦେଲେ। ପୁରେଇ ଦେଇଛନ୍ତି। ସେ ଯିବା ପରେ ଆମେ ସେଠୁ ଘରେ କାମ ଉପରେ ବ୍ୟସ୍ତ ଥିଲୁ। ସିଏ କେମିତି କ'ଣ ଖସିକି ଆସିକିରି ସେ ଫୋନ୍ କରିଛି, ଅଲଗା ଗୋଟେ ଲୋକଙ୍କ ତ ସାହାଯ୍ୟ ମାଗିଛି, କହିଲେ ଭାଇ ମୋତେ ଟିକେ ଏମିତି ମୋତେ ନେଇଯାଉଛନ୍ତି, ଆଉ ଟିକେ ଶୀଘ୍ର ଜଲ୍ଦି ପଳେଇ ଆସ ହଳଦିଆଗଡ଼ା।
ଆମେ ସେଇଠୁ ଖବର ପାଇ ସେଇଠୁ ଗାଡ଼ି ନେଇକିରି ଗଲୁ। ଯିବା ଭିତରେ ଯାଇ ଆମେ ପହଞ୍ଚି ଦେଖିଲା ବେଳକୁ ସିଏ ଆଉ ସେ ପିଲାଟା ଯେଉଁ ଜାଗାରେ ହେଇଥିଲା ସିଏ ଆଉ ଜାଣିପାରିନି ଛକ, ସେ ହଳଦିଆଗଡ଼ ଆଗକୁ ଟିକେ ପଳେଇ ଯାଇଛି। ସେ ଗୋଟେ ନୂଆ ବ୍ରିଜ୍ ଅଛି, ବ୍ରିଜ୍ ପାଖରେ ଯାଇ ଲୁଚିଛି। ଆମେ ଯାଇ ଦେଖିଲା ବେଳକୁ ସେ ପିଲାଟା ସେଠି ପଡ଼ିକିରି ଖଣ୍ଡିଆ ଖାବରା ହେଇଛି, କାନ୍ଦିଛି। ଆଉ ତା ବାପା ହେରିକା ଯାଇକି ତାଙ୍କୁ ଉଠେଇଲେ। ଆମେ ପଛରେ ଯାଇ ତା ସାଇକେଲ ଆମେ ଯାଇ 7:30 ଭିତରେ, 8ଟା ଭିତରେ ପହଞ୍ଚିଛୁ ଆଉ।
ଏଭଳି ଦୃଶ୍ୟ କୁଜଙ୍ଗ ଥାନା ଅଧୀନ ଉଚ୍ଚ ବାନନ୍ଦପୁର ଡିଆ ଗ୍ରାମରେ ଦେଖିବାକୁ ମିଳିଛି। ସେହି ଗ୍ରାମର ଆଦିତ୍ୟନାଥ ପାରାଦୀପ ଡିଏଭି ସ୍କୁଲରେ ପାଠ ପଢୁଥିବା ବେଳେ ତାଙ୍କୁ ଫିଲ୍ମ ଷ୍ଟାଇଲରେ ଅପହରଣ କରିଥିବା ନେଇ ଆଦିତ୍ୟ ନିଜ ବାପା ମାଙ୍କୁ ଜଣାଇଥିଲେ। ଏନେଇ ଆଦିତ୍ୟଙ୍କ ପରିବାର ଲୋକେ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ଦେଖିବାକୁ ବାକି ରହିଲା କେବେ ପୋଲିସ ଅପହରଣକାରୀଙ୍କୁ ଗିରଫ କରୁଛି ଆଉ କେବେ ସବୁ ସତ ସାମ୍ନାକୁ ଆସୁଛି। ଜଗତସିଂହପୁରରୁ କମଳାକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 Odia.